ଚାଷୀ ଏକତା ପାଇଁ ଦଳେ ଦଳେ ଯୋଗ ଦିଅ। ଚାଷୀ ଏକତା ପାଇଁ ଦଳେ ଦଳେ ଯୋଗ। ଚଳିବ, ରାସ୍ତାଘାଟରେ ଲଢେଇ ହେବ। ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହେବ। ଧନ୍ୟବାଦ। ମୁଁ ବର୍ତ୍ତମାନ
ବ୍ରହ୍ମଗିରି ଏବଂ ପୁରୀ ସଦର ଏକ କୃଷି ପ୍ରଧାନ ଅଞ୍ଚଳ। ଏଥିରେ ପ୍ରାୟ 70% ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ଏଥିରେ ଚାଷୀ ତାର ସଂସାରକୁ ନେଇ ସ୍ୱପ୍ନ ଦେଖେ ଏବଂ ପରିବାର ପ୍ରତିପୋଷଣ କରେ। ଗତ ରବି ଋତୁରେ ଚାଷୀମାନଙ୍କର ସମସ୍ତ ଧାନ କିଣିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ଚାଷୀମାନେ ସେହି ଅନୁସାରେ ସମସ୍ତ ସେବା ସମବାୟ ସମିତିରେ ସରକାରୀ ନିୟମ ମୁତାବକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ଅନୁସାରେ ଚାଷୀମାନଙ୍କ ପାଇଁ ଟାର୍ଗେଟ ଫିକ୍ସ ହୋଇଥିଲା ଏବଂ ଟାର୍ଗେଟ ଅନୁଯାୟୀ ଚାଷୀମାନଙ୍କୁ ଟୋକନ ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ସେବା ସମବାୟ ସମିତିଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଟାର୍ଗେଟ ନ ଦେଇ ଚାଷୀମାନଙ୍କ ସହ ଖେଳ ଖେଳିଲେ ଏବଂ ଯାହା ଟାର୍ଗେଟ ଦିଆଯାଇଥିଲା, ତାହା ବିଭିନ୍ନ ପର୍ଯ୍ୟାୟରେ ଦିଆଗଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ବିଷୟ, ଧାନ ସଂଗ୍ରହର ଅବଧି ଜୁନ୍ ମାସ 30 ତାରିଖ ରାତି 12 ଘଣ୍ଟିକା ସମୟରେ ଶେଷ ହୋଇଥିବା ବେଳେ ରାତି 9ଟା 45 ମିନିଟ୍ ସମୟରେ ବ୍ରହ୍ମଗିରି ଏବଂ ପୁରୀ ସଦର ବ୍ଲକର ସମସ୍ତ ପ୍ରାଥମିକ ସେବା ସମବାୟ ସମିତିଗୁଡ଼ିକୁ ଟାର୍ଗେଟ ପ୍ରଦାନ କରାଗଲା, ଯାହାଫଳରେ ସମସ୍ତ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ ଏକ ବିଷମ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇଥିବା ପ୍ରାୟ 50% ଚାଷୀ ନିଜର ଉତ୍ପାଦିତ ଧାନ ସରକାରୀ ବ୍ୟବସ୍ଥାରେ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଚାଷୀମାନେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଇଁ ମଣ୍ଡିରେ ଧାନ ଥୋଇ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ସମ୍ବେଦନହୀନ ସରକାର ପ୍ରତିଶ୍ରୁତି ମୁତାବକ ଧାନ କିଣିଲେ ନାହିଁ, ଯାହାଫଳରେ ବ୍ରହ୍ମଗିରିର ହଜାର ହଜାର ଚାଷୀକୂଳ କ୍ଷତିଗ୍ରସ୍ତ ହେବା ସହ ମଣ୍ଡିରେ ଧାନ ରଖି କାନ୍ଦୁଛନ୍ତି। ଚାଷୀମାନଙ୍କର ସମସ୍ତ ସ୍ୱପ୍ନ ଧୂଳିସାତ ହୋଇଛି। ତାଙ୍କ ଗଚ୍ଛିତ ଧାନକୁ କ'ଣ କରିବେ, ସେ ନେଇ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଏନେଇ ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ରାଲି ସହ ଟ୍ରାକ୍ଟର ସାହାଯ୍ୟରେ ମଣ୍ଡିରେ ପଡ଼ିଥିବା ଧାନକୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ସରକାରଙ୍କ ନିକଟକୁ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଏବଂ ଆମର ତିନୋଟି ପ୍ରମୁଖ ଦାବି ଯେ ଆମର ଯେଉଁ ବଳକା ଧାନ, ଯେଉଁମାନଙ୍କ ପାଖରେ ଟୋକନ ଅଛି, ସେମାନଙ୍କର ଧାନ ସଂଗ୍ରହ ସରକାର ତୁରନ୍ତ କରନ୍ତୁ ଏବଂ ବ୍ରହ୍ମଗିରିରେ ଯେଉଁ ନଦୀ ନାଳ ଅଛି, ତାକୁ ସଂସ୍କାର କରାଯାଉ। ଆପଣ ଜାଣିଛନ୍ତି, ମହାନଦୀର ଟେଲରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ନଦୀ ସବୁ ପ୍ରବାହିତ ହେଉଛି ବ୍ରହ୍ମଗିରି ଦେଇକି ଚିଲିକାକୁ। ତେଣୁ ଏଠି ଯେଉଁ ନଦୀ ଏବଂ ଯେଉଁ ଛୋଟ ଛୋଟ କେନାଲ ରହିଛି, ତାର ସଂସ୍କାର କରାଯାଉ। ଏବଂ ତୃତୀୟରେ, ଯେଉଁ ଖରିଫ ପଞ୍ଜୀକରଣ ଆରମ୍ଭ ହୋଇଛି, ସରକାର ଯେଉଁ ଫୁଡ଼୍ ପଲିସି ଏଠି ନିର୍ଣ୍ଣୟ କରିକି ଖରିଫ ପଞ୍ଜୀକରଣ ଆରମ୍ଭ କରିଛନ୍ତି, ସେ ବ୍ୟବସ୍ଥାରେ ଯଦି ପଞ୍ଜୀକରଣ ହୁଏ, ତେବେ ମୁଁ ଏଠି କହୁଛି, ପୁରୀ ଜିଲ୍ଲାର କେବଳ ନୁହଁ, ଓଡ଼ିଶାର ଚାଷୀକୂଳ 20% ଧାନ ବିକ୍ରି କରିପାରିବେ ନାହିଁ ସରକାରୀ ବ୍ୟବସ୍ଥାରେ।
ବୋଥ୍ ସିଏସ୍ଓଙ୍କ ତରଫରୁ ଆଣ୍ଡ ଡିଆର୍ସିଏସ୍ଙ୍କ ତରଫରୁ ଆମେ ୟାକୁ ଏନକ୍ୱାରି କରୁଛୁ ଯେ କ'ଣ ଇସ୍ୟୁ ହେଇଛି। ଏହା ଛଡ଼ା ଯେଉଁ ଖରିଫ ଋତୁ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି, ତାକୁ ମଧ୍ୟ ନେଇକି ଯେଉଁ କିଛି ଇସ୍ୟୁଜ୍ ରହିଛି, ପଲିସିକୁ ନେଇକି ଏବଂ ରେଜିଷ୍ଟ୍ରେସନକୁ ନେଇକି, ତାକୁ କେମିତି ସୁରୁଖୁରୁରେ ଆମେ କରିବା ଆଉ ସମସ୍ତେ କେମିତି ଠିକ୍ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ, ତାକୁ ମଧ୍ୟ ନେଇକି ଆମେ ପ୍ଲାନିଂ କରୁଛୁ। ତେଣୁ ଆଗକୁ ଆମେ, ଯେମିତି ମୁଁ କହିଲି କି ଆମେ ଗୋଟେ ଏନକ୍ୱାରି କରୁଛୁ ଏବଂ ଏହାର ସମାଧାନ ଆମେ ଶୀଘ୍ର କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।